ଆରେ ବୁଢା, ତୁ ଚଷା ପୁଅ, ଚାଷ କାର୍ଯ୍ୟ କରିବା ତୋ ବୃତ୍ତି। ଗୋଟେ ଭଲ ହଳ ନ କରି ହଡ଼ା ବଳ ହଉଥିଲା କଣ?
ପଇସା ପତ୍ର ନାହିଁ, ସାହାଯ୍ୟ କରୁଛି ଆଉ।
ଆଚ୍ଛା ବୁଢା, ପଇସା ପତ୍ର ନାହିଁ ତାହେଲେ। ଆରେ ଶାବଳ ପୁଣି ଧରିକି କୁଆଡେ ବାହାରିଲୁ?
ଏ ଧରିଣ ଶାବଳ କୁଡ଼ି ପକାଏ, ମାଟି ତାଡ଼ି ପକାଏ,
ପିଲା ଧରିଲେ ହବ କି? ଗୋଟେ ଭଲ କିରି ଗୋଟେ ଖା ଖାଲି।
ଖାଇବାକୁ ମୁଁ ସକାଳୁ ହଳ ଧରି ଆସିଲି ନା ତୋରାଣି ଦେଲି ଚାଲିଗଲାଣି।
ହଁ। ହଁ, ତାପରେ ତୁ ତେନ୍ତୁଳି କଟା ପଖାଳ ତୁ ବନବୁ।
ଖଟା ପଖାଳ ତୁ ଆଣି ସଙ୍ଗେ ଆଣିଲ, ତୁ ଆଣି ସଙ୍ଗେ ଆଣିଲ। ଖଟା ପଖାଳ ତୁ ଆଣି ସଙ୍ଗେ ଆଣିଲ, ତୁ ଆଣି ସଙ୍ଗେ ଆଣିଲ। ପରେ ଆହାର ନୀତି ଉପରେ ଆହାର ତା ସଙ୍ଗେ ପକାଇ ଖଡ଼ା।
ଆଚ୍ଛା ବୁଢା, ତୁ ଭଲ କିରି ଗଣ୍ଡେ ଖାଉନୁ, ଏତେ ସମୟ କାମ କରୁଛୁ। ଆଶା ଦେଖିଲୁ ବେଳ ଆସିକି କେତେ ହେଲାଣି ଦେଖ।
ଏବେ ତ ଆସି ହେଲାଣି ଘରେ ବସି ସୀତା ଶୁଣି, ଘରେ ବସି ହେଲାଣି ଘରେ ବସି ସୀତା ଶୁଣି, ଘରେ ବସି ସୀତା ଶୁଣି। ଆଜି ନଆଣିଦେ ପୁରାଣୀ, ନଆଣିଦେ ପୁରାଣୀ, ଗଲେ ଦେବି ତାର ମୁଣ୍ଡ।
ଆଜି ତୋ ମନଟି ଏତେ ଦୁଃଖ କଣ ପାଇଁ?
ହଁ, କଣ କରିବି ଆଜ୍ଞା, ମନରେ ଦୁଃଖ ହେଇଯାଇ ପୁରାଣୀ ନ ଆଣିବା। ଏ ମୋର ରହିଲ ଦୁଃଖ ଗୃହେ ପ୍ରବେଶି, କୃଷକ ଗୃହେ ପ୍ରବେଶି। ମନରେ ହୋଇନ ଦୁଃଖ ଗୃହେ ପ୍ରବେଶି, କୃଷକ ଗୃହେ ପ୍ରବେଶି କୃଷକ। ଏ କହଳି ଭ୍ରମର ବଳ, କହଳି ଭ୍ରମର ବଳ, ଏ ଗୀତକୁ ବଳାର।
କଣ ଖାଇପାରିବିନି ଭାତ ନେଇ ଦଉଛେ? ମୁଁ ଚିଆରେ ପର୍ଯ୍ୟନ୍ତ ବଇଛି, କେତେ ନାହିଁ।
ମୁଁ ତ କହିଲି ପନିପରିବା ବିକିକିରି ଆସିଲେ ଭାତ ନେଇଦେବି।
ହଁ, ପନିପରିବାରେ ମୁଁ ମୋ ହେଲେ ରାଗ ନାହିଁ। ତୋର ପନିପରିବାଟା ମୂଳ କି ମୋ ଖାଇବାଟା ମୋ ଆତ୍ମାଟା ମୋର ତୋର ମୁଁ ଚିହ୍ନିବୁନି।
ତମେ ଦେଖୁନ।
କଣ ଦେଖିବି?